ବିହାରରେ ପୁଣି ଏନଡିଏ ସରକାର। ବିଧାନସଭା ନିର୍ବାଚନରେ ବାଜିମାତ କରିଛି ଏନଡିଏ। ବିଜେପି, ଜେଡିୟୁ, ଏଲଜେପି, ହାମ୍ ମେଣ୍ଟ ମୋଟ 243 ଆସନରୁ 202 ସିଟ୍ ହାତେଇଛନ୍ତି। ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି ବିଜେପି। 101ଟି ଆସନରେ ଲଢ଼ି ବିଜେପି ଏକାକୀ 89ଟି ଆସନରେ ବାଜିମାତ କରିଛି। ସମାନ ସଂଖ୍ୟକ ଆସନରେ ଲଢ଼ି ଜେଡିୟୁ 85ଟି ଆସନ ପାଇଛି। ଆଉ ଚିରାଗ ପାଶୱାନଙ୍କ ଏଲଜେପି 29ଟି ଆସନରେ ଲଢ଼ି 19ଟିରେ ଜିତିଛି। ସେହିପରି ଭାବରେ ଯଦି ଦେଖିବା, ଜିତନ ରାମ ମାଝୀଙ୍କ ହାମ୍ 6ଟି ଆସନରେ ପ୍ରାର୍ଥୀ ଦେଇଥିଲା, 5 ଜଣ ଜିତିଛନ୍ତି। କାମ କରିନି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ମ୍ୟାଜିକ। ତେଜସ୍ୱୀ ଓ ରାହୁଲଙ୍କ ଯୋଡ଼ିକୁ ବିହାରବାସୀ ଗ୍ରହଣ କରିପାରି ନାହାନ୍ତି, ଏଇଥିରୁ ଆମେ ଯାହା ସ୍ପଷ୍ଟ ବାରି ହୋଇ ପଡୁଛି। ଆରଜେଡି ସର୍ବାଧିକ 143ଟି ସିଟ୍ରେ ଲଢ଼ି ମାତ୍ର 25ଟିରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ 61ଟି ସିଟ୍ରେ ଲଢ଼ି ମାତ୍ର 6ଟି ଆସନରେ ଜିତିବାକୁ ସକ୍ଷମ ହୋଇଛି। ମୋଟ 243ଟି ଆସନରୁ ଏନଡିଏ ମେଣ୍ଟ 200ରୁ ଅଧିକ ଆସନରେ କବ୍ଜା କରିଥିବା ବେଳେ ମହାଗଠବନ୍ଧନର ଆସନ ସଂଖ୍ୟା 40କୁ ହ୍ରାସ ପାଇଛି। ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରକାଶିତ ଚୂଡ଼ାନ୍ତ ଦଳଗତ ଭୋଟ ପ୍ରତିଶତ ଅନୁଯାୟୀ ଭାରତୀୟ ଜନତା ପାର୍ଟି 20.08%, ଜେଡିୟୁକୁ 19.25%, ଏଲଜେପିକୁ 4.97% ଭୋଟ ମିଳିଛି। ସେହିପରି ଏକକ ଦଳ ହିସାବରେ ସର୍ବାଧିକ 23.00% ଭୋଟ ଆରଜେଡିକୁ ମିଳିଛି। କଂଗ୍ରେସକୁ ମାତ୍ର 8.71% ଭୋଟ ମିଳିଥିବା ବେଳେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟିକୁ ମିଳିଛି ମାତ୍ର 3.5% ଭୋଟ। ବିହାରରେ ଏନଡିଏର ବିପୁଳ ବିଜୟ, ବିଜେପିର ବମ୍ପର ବିଜୟ ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଥିଲେ। ମୋଦି କହିଥିଲେ, ବିପୁଳ ବିଜୟ ଅତୁଟ ବିଶ୍ୱାସର ପ୍ରତିଫଳନ। ଏନଡିଏ ଜନତା ଜନାର୍ଦ୍ଦନ ସେବକ। ନୀତିଶ କୁମାରଙ୍କ ପ୍ରଶଂସା କରି ମୋଦି କହିଥିଲେ ଯେ ନୀତିଶ ଜୀ ବହୁତ ଭଲ ନେତୃତ୍ୱ ନେଇଥିଲେ, ଚିରାଗ ପାଶୱାନ ମଧ୍ୟ ଭଲ ଲିଡରସିପ ଦେଖାଇଛନ୍ତି ବୋଲି ମୋଦି ଅଭିଭାଷଣରେ କହିଥିଲେ। ସେ ଠିକ୍ ସେହିପରି ଗତକାଲି ଯେତେବେଳେ ନୂଆପଡ଼ାରେ ମଧ୍ୟ ଉପନିର୍ବାଚନ ଥିଲା, ନୂଆପଡ଼ାରେ ମଧ୍ୟ ବିଜେପି ବିଜୟ ଲାଭ କରିଛି। ନୂଆପଡ଼ା ଜନତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ବିହାରରେ ଭାରତୀୟ ଜନତା ପାର୍ଟି ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଅଭିଭାଷଣ ରଖିଥିଲେ। କଂଗ୍ରେସକୁ କଡ଼ା ଭର୍ତ୍ସନା କରି କହିଛନ୍ତି ଯେ କଂଗ୍ରେସ ମୁସଲିମ ଲିଗ ମାଓବାଦୀ ଏମଏମସି କଂଗ୍ରେସରେ ପରିଣତ ହୋଇଛି, ଅର୍ଥାତ୍ ଏମଏମସିରେ ପରିଣତ ହୋଇଛି କଂଗ୍ରେସ। ଦଳର ନେତାମାନେ ଯେଉଁ ପ୍ରକାର ନକାରାତ୍ମକ ରାଜନୀତିରେ ଲିପ୍ତ ଅଛନ୍ତି, ତାହା କଂଗ୍ରେସର ଆଉ ଏକ ବଡ଼ ବିଭାଜନର ସମ୍ଭାବନା ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ କଡ଼ା ଭର୍ତ୍ସନା କରି କହିଥିଲେ। ଦେଖନ୍ତୁ ଏ ଭିଡିଓ।
कांग्रेस के पास देश के लिए कोई पॉजिटिव विजन नहीं है। सच्चाई यह है कि आज कांग्रेस, और मैं बहुत गंभीरता के साथ कहता हूं, आज कांग्रेस मुस्लिम लीगी माओवादी कांग्रेस यानी एमएमसी बन गई है। ये कांग्रेस मुस्लिम लीगी माओवादी कांग्रेस है, ये एमएमसी है। और कांग्रेस का पूरा एजेंडा अब इसी पर चलता है और इसलिए अब कांग्रेस के भीतर भी एक अलग धड़ा पैदा हो रहा है जो इस नेगेटिव पॉलिटिक्स से असहज है। ये जो कांग्रेस के नामदार है, ये जिस रास्ते पर कांग्रेस को लेकर चल रहे हैं, इसके प्रति घोर निराशा, घोर नाराजगी अंदर ही अंदर पनप रही है। और मुझे तो आशंका है, हो सकता है कि आगे कांग्रेस का एक और बड़ा विभाजन हो।
ନିହାତି ଭାବରେ ବିହାରରେ ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଏନଡିଏ ମୋଟ 202ଟି ଆସନରେ ବିଜୟୀ ହୋଇଥିବା ବେଳେ ତା ମଧ୍ୟରୁ ଯଦି ଦେଖିବା, ବିଜେପି 89ଟି ଓ ଜେଡିୟୁ 85ଟି ଆସନରେ ବିଜୟ ହାସଲ କରିଛି। ଏସବୁ ମଧ୍ୟରେ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି ବୋଲି ପ୍ରଶ୍ନ ଆସୁଛି। ଅନ୍ୟପଟେ ନୀତିଶ କୁମାରଙ୍କୁ ଏକ ପୃଥକ ଦାୟିତ୍ୱ ଦିଆଯିବ କି ମଧ୍ୟ ତା ନେଇ ପ୍ରଶ୍ନ ଆସୁଛି। ଏନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ତଥାପି ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହୁଛନ୍ତି ନୀତିଶ କୁମାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।